କଳରେ ଚାକିରି କରାଇଦେବ କହି ମନୋରମାଙ୍କ ସହିତ ଆହୁରି 10 ଜଣ ଝିଅଙ୍କୁ ଚେନ୍ନାଇ ନେଇ ଚମ୍ପଟ ମାରିଛନ୍ତି ଠିକାଦାର। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ରାବଣେଶ୍ୱର ଗ୍ରାମର ଶୈଳେନ୍ଦ୍ର ଜେନାଙ୍କ ଝିଅ ସମେତ ଆହୁରି 10 ଜଣ ଝିଅଙ୍କୁ ସୂତା କଳରେ ଚାକିରି କରାଇଦେବ ଓ ମାସିକ ଦରମା 10,000 ଟଙ୍କା ଦେବ କହି ଉକ୍ତ ପଞ୍ଚାୟତର ରାଜଗଡ଼ ଗ୍ରାମର ଜଣେ ବ୍ୟକ୍ତି ସୁଶାନ୍ତ ଜେନା ଦୀର୍ଘ 6 ମାସ ତଳେ କେନ୍ଦ୍ରାପଡ଼ାରୁ ଚେନ୍ନାଇ ନେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମାତ୍ର 6000 ଟଙ୍କା ପଠାଇ ଆଉ ଧରାଛୁଆଁ ଦେଉନାହାନ୍ତି ସୁଶାନ୍ତ। ସେପଟେ ଝିଅମାନେ ଦରମା ନ ପାଇ, ଖାଇବାକୁ ମୁଠେ ନ ପାଇ ଧାରଣା ଦେଇଛନ୍ତି ସୂତାକଳ ଫାଟକ ସାମ୍ନାରେ। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି।
ସୁଶାନ୍ତ ଜେନା ଆସିଥିଲା ଯେ ଆସିକି ଆମ ଘର ପାଖରେ ଆସିକି ପହଞ୍ଚିଲା। ଆଉ ତାଙ୍କ ବାପା ବି ଘରେ ନଥିଲେ। ଯଦି ନଥିଲେ, ଆସିକି କହିଲା ଯେ ଆଉ ତୁମ ପିଲା ଏଠି ବୁଲୁଛନ୍ତି କାହିଁକି, ଆଉ ସେଠି ଭଲ ଜାଗା କାମ ମିଳିବ, ଆଉ ମୁଁ ତ ଗୋଟେ ଭାଇ, ମୁଁ ତାଙ୍କୁ ସାଙ୍ଗରେ ନେଇଯିବି, ସେଠି କାମ କରିମି, ଭଲ ଆଜାଦାର ରହିବେ, ଆଉ ଯଦି ଭଲ ନ ଲାଗିବ ମୁଁ 2 ମାସ ଭିତରେ ଆଣିକି ଛାଡ଼ିକି ଯିବି। ଯେତେବେଳେ କହିଲେ, ପିଲା ଟୋଟାଲ ମଙ୍ଗୁଥିଲେ ନାହିଁ। ସେ ବହୁତ ପ୍ରକାର ମାନେ ଏତେ ମାନେ ଭଲ ଭଲ କଥା କହିଲା ଯେ ମାନେ ତମେ ଚାଲ, ମୁଁ ଭାଇ ବୋଲି ଟିକେ ବିଶ୍ୱାସ କରିକି ଚାଲ, ତମେ କି ଶାନ୍ତିରେ ରହିବ, ତମେ ନିଜେ ବା ବାହାରିବ ନା ସେଠି। ପିଲା ସେଠୁ ଗଲେ, ହାତରୁ ପଇସା ଖର୍ଚ୍ଚ କରିକି ବି ଇଏ ଯାଇଛନ୍ତି, ଦେଇନାହିଁ, ଖର୍ଚ୍ଚ ଗୋଟେ ବି ଦେଇନାହିଁ। ସେ ଗାଡ଼ି ଘିନିକି ଆସିଥିଲା ସେ ସୁଶାନ୍ତ ଜେନା, ତା ଘର ହେଉଛି ରାଜଗଡ଼, ସେ ଠିକାଦାର ଜଣେ। ସିଏ ତ ଆମକୁ କହିଲା ଆମେ ସୂତା ମିଲର କାମ କରାଇମୁ, ଆଉ ଏଇ କଥା କହିଲା ଯେତେବେଳେ ଆମେ କହୁଛୁ ବହୁତ ବହୁତ ପିଲା ଯାଉଛନ୍ତି, ସେ ସେଠୁ ଗଲେ ଆଉ କ'ଣ।
ସୂତା ମିଲି କହିକି ନେଲେ, ଆଉ ମୁଁ ବି ମନା କରିଥିଲି ନା ସେ ଯିବ ନା। ଦି ବେଳେ କହିଲେ କିଛି ତୁମର ଅସୁବିଧା ହେବ ନା, ଝିଅକୁ ଛାଡ଼, ମୁଁ ନିଜର ଲୋକ ନେଉଛି, ଆଉ ତୁମର ଅସୁବିଧା କିଛି ହେବ ନା। ତାପରେ ନେଇକି ତ ଏଇରକମ ହଇରାଣ କରୁଛି, ଖାଇବା ପିଇବାର ହଇରାଣ, ଶୋଇବା ବସିବାର ବି ହଇରାଣ।
କିଏ ନେଇକି ଯାଇଛି?
ସୁଶାନ୍ତ ଜେନା।
ତାଙ୍କ ଘର କୋଉଠି?
ତାଙ୍କ ଘର ରାଜଗଡ଼।
କଣ କହିକି ନେଇକି ଯାଇଥିଲା?
କହିକି ନେଇକି ଯାଇଥିଲା, ମୁଁ ସୂତା ମିଲିକି ନେଇକି ଯାଉଛି, 10,000 ଲେଖା ଟଙ୍କା ମାସକୁ ଦମୁ। ତାପରେ ଦେଖିଲା ତ ଏଇରକମ ହଇରାଣ ପିଲାଙ୍କୁ କରୁଛନ୍ତି।
କେତେ ମାସ ହେଇଗଲାଣି?
6 ମାସ ହେଇଗଲାଣି।
6 ମାସ ହେଇଗଲାଣି।
ହଁ।
ପିଲାଙ୍କୁ ପଇସା ପତ୍ର ଦଉଛି?
ପଇସା ପତ୍ର ଟୋଟାଲ ଦେଇନାହାନ୍ତି। 6000 ଟଙ୍କା ଗୋଟେ ମାସରେ ଦେଇଥିଲା, ସେଇଠୁ ତ ବନ୍ଦ। ଆଉ ପିଲାଙ୍କୁ ତ ଖର୍ଚ୍ଚ ହଉନି ଖାଇବାକୁ, ଆଉ ସିଏ ଆଉ ଦେବେ କଣ?
କଣ କେମିତି ସେଠି ଅଛନ୍ତି?
ବହୁତ ହଇରାଣ ହଉଛନ୍ତି ସେଠି, ଖାଇବା ପିଇବାର ହଇରାଣ, ଶୋଇବାରେ ବି ହଇରାଣ। ତାପରେ ଯୋଉ ଉପାସ ଟିକେ ରହୁଛନ୍ତି, ଡ୍ୟୁଟି ବି ନଗନେ ବି ତା ଦେହରେ।
ଏ ବାବଦରେ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲୁ, ଥାନାରେ ଜଣେଇଥିଲୁ ବା।
ଥାନା ବାଲା କଣ କହିଲେ?
ଥାନା ବାଲା କହିଥିଲେ ଆମେ ରବିବାରକୁ ଟାଇମ୍ ଦେଉଛୁ, ରବିବାର ଦିନ ଗାଡ଼ି ଚଢ଼ିବେ, ସୋମବାର ଆସି ପହଞ୍ଚିବେ। ସୋମବାର ବି କିଛି ହେଲା ନା, ଆମେ ସୋମବାର ଯାଇ ଫେରିକି ପଳେଇ ଆଇଲୁ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।